ଏଟା ହଉଛେ ସାଂଥେର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ଯେନ୍ ଭକ୍ତମାନେ ଚାହୁଁଛନ୍ ଦେଖି ଆସି ପାରବେ। ଜୟ ଜଗନ୍ନାଥ। କେତେ ବଡ଼ ହୋମକୁଣ୍ଡ କରିଛନ୍ ଦେଖିପାରୁଥିବେ। କମ ସେ କମ 7-8 ଫୁଟ ଗଭୀର ଅଛେ, ଆଉ 7-8 ଦିନ ତକ ଇନୁ ହୋମ ହଉଥିବା ବୋଲି କହୁଛନ୍ ଆଜ୍ଞା ମାନେ। ବହୁତ ବଡ଼ କୁଣ୍ଡଟେ କରିଛନ୍।
ମୂର୍ତ୍ତିମନ୍ତ ତଥା ମନ୍ଦିରର ଧ୍ୱଜା କଳସର ବର୍ତ୍ତମାନ କଳସରାଜମାନଙ୍କର ମୂର୍ତ୍ତିମାନ ସବୁ ହେତୁଆ। ଓಂ ସ୍ୱସ୍ତିରସ୍ତୁ ପୁଣ୍ୟାଃ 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 ଏବମସ୍ତୁ ବିଜ୍ଞାପୟାମଚ୍ୟୁତାମ ଗୋବ୍ରାହ୍ମଣ। ଧାନ ମାନେ ଟିକେ ହାତରେ ଧର୍ମା। ସମସ୍ତ କର୍ତ୍ତା ମାନେ ପହଲା ଧାନ ମାନେ ଉଜଲା କରି କରି ଧର୍ମା। ଚାରି ହାତ କରି କରି ଉଜଲାରେ ଧର୍ମା ସମସ୍ତେ ଧାନ। କର୍ତ୍ତା ମାନେ ଦେଇ ସାରିଲା ପରେ ବାକି ସମସ୍ତେ ଦେଇପାରମା।
ଧୀରେ ଧୀରେ ସମସ୍ତେ ଧାନ ଦେବ।
ଉଜଲା କରି କରି ଚାରି ହାତ କରି କରି ଧାନ ଧର।
ଅନ୍ୟମାନେ ଟିକେ ପଛା ପକାବେ ଟିକେ।
ଧାନ ଚାରି ହାତ କରି କରି।
ଇଟା ହଉଛେ ତାକର ଭଣ୍ଡାର ଗୃହ। କେତେ କୋବି, କେତେ ଦାଏଲ, କେତେ ଆମର ଚାଉଲ, ସବୁଟା ଦାନ ମାନେ ଲୋକ ଦେଇଛନ୍। ଆମର ଗୋଟେ କଥାରେ ଅଛେ, दान से धन में कमी नहीं आती। ତ ଲୋକ ଦାନ କର, ଲକ୍ଷ ଲକ୍ଷ ଲୋକ ଖାଇବେ ଆଉ ପୁଣ୍ୟ ଅର୍ଜନ କରବେ। ଧନ୍ୟବାଦ। ତୁମର ମନ୍ଦିର ଆମର ଗାଁ ବୋଲେ ପ୍ରତିଷ୍ଠା କର୍ମୁ ଅତି ଜଲ୍ଦି। ହଉ। ହଁ ବୋଇଲି ଯେ।
ଆଉ ଆମେ ଠିକ ଠାକ।
ହଁ।
ଏମାନଙ୍କୁ ନେଲା ଦିନକେ ଗଲେ ଟେନସନ୍।
ଓ ତାଲି ହେବା ତୋର କର୍ମା ବୋଲି ହିସାବ କରୁଛ। ବୋଧେ ଏଇଟା ଶିବ ମନ୍ଦିର ହେଇଥିବା, ଯେହେତୁ ବନ୍ତରା ଅଛେ।